ଆପଣଙ୍କ ସ୍ମାର୍ଟଫୋନ୍ ଆପଣ ନିଜ ଘରେ ଥିବା ଛୋଟ ପିଲାମାନଙ୍କୁ ବ୍ୟବହାର କରିବାକୁ ଦେଉଛନ୍ତି କି?
ଆମର ଦାବି, ଆମର ପଇସା ଆମକୁ ମିଳିଯାଉ।
ଯଦି ଦେଉଛନ୍ତି, ତାହେଲେ ସଚେତନ ରୁହନ୍ତୁ, କାରଣ ଏମିତି ବି ହେଇପାରେ ଆପଣଙ୍କ ଅଜାଣତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଜିରୋ ହୋଇଯାଇପାରେ।
ଲକ୍ଷ ଟଙ୍କା ଥିଲା ଧାନ ବିକା ପଇସା ଏଇଥରଟା ବେଲେ ଦେଖିଲୁ ଯେ ପଇସା ଚୋରି ହେଇଛି।
ଏମିତି ଏକ ଘଟଣା ଘଟିଛି ସୋନପୁରରେ, ଯାହାର ତଦନ୍ତ କରି ସମ୍ବଲପୁର ସାଇବର ପୋଲିସ 4 ଜଣ ନାବାଳକଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି। ଏବଂ ଏ ଘଟଣାଟି ଯେତିକି କୌତୂହଳପୂର୍ଣ୍ଣ, ସେତିକି ଚାଞ୍ଚଲ୍ୟକର। ଘଟଣାକ୍ରମ ଏମିତି ରହିଥିଲା। ଆମେ ଏକଥା ନିଜେ କହୁଛୁ ଏଇଥିପାଇଁ, ଯେହେତୁ ଏହା କ୍ରାଇମବ୍ରାଞ୍ଚ ଅଧୀନରେ ଆସୁଛି, ତେଣୁ ଆମେ ଏଇ ସାଇବର କ୍ରାଇମ୍ ଥାନାର ଯେ ଅଧିକାରୀ ଅଛନ୍ତି ତାଙ୍କ ସହିତ ବିଶଦ ଆଲୋଚନା କଲା ପରେ ସମଗ୍ର ଘଟଣାଟିକୁ ଆପଣଙ୍କୁ କହୁଛୁ। ଏଇଥିପାଇଁ ଆପଣ ବି ସଚେତନ ରୁହନ୍ତୁ, ସାବଧାନ ହେଇଯାଆନ୍ତୁ। ସୋନପୁରର ଜଣେ ସାଧାରଣ କୃଷକ, ଯିଏକି IT technology ବିଷୟରେ ସେତେଟା ଅଭିଜ୍ଞ ନୁହନ୍ତି, ତେବେ ସେ ବ୍ୟବହାର କରୁଥିବା ଏକ ସ୍ମାର୍ଟଫୋନ୍କୁ ତାଙ୍କର ନାବାଳକ ପୁଅ ଧରିଥିଲା। ତେବେ ଆଉ ଜଣେ ନାବାଳକ ସେଇ ଫୋନ୍ଟିକୁ ଦେଖିବା ବାହାନାରେ, ଗୀତ ଡାଉନଲୋଡ଼୍ କରିବା ବାହାନାରେ ନେଇଥିଲା ଏବଂ ତାପରେ ସେ ସେଇ ଫୋନ୍ର ସିମ୍କୁ ନିଜ ଫୋନ୍ରେ ପକାଇଥିଲା, ଆକ୍ଟିଭେଟ୍ କରେଇଥିଲା ଏବଂ ତାପରେ ସେଥିରେ ସେ ପେଟିଏମ୍ ଲୋଡ଼୍ କରିଥିଲା ଏବଂ ସେଇ OTP ଦେଇକି ନିଜ ଫୋନ୍ରେ ଟିମ୍ ଭିଓ ଲୋଡ଼୍ କରିଥିଲା ଏବଂ ଭିକ୍ଟିମ୍ର ଫୋନ୍ରେ ମଧ୍ୟ ଟିମ୍ ଭିଓ ଲୋଡ଼୍ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇଟି ଫୋନ୍କୁ ନିଜ ଦ୍ୱାରା ପରିଚାଳିତ କରିଥିଲା ଏବଂ ପର୍ଯ୍ୟାୟକ୍ରମେ ସେ ମୋବାଇଲ ରିଚାର୍ଜ ଆରମ୍ଭ କରିକି ଛୋଟ ଛୋଟ ରିଚାର୍ଜ କରିଥିଲା ଏବଂ ତାପରେ ଧୀରେ ଧୀରେ ମାର୍ଚ୍ଚ ମାସରୁ ଜୁନ୍ ଭିତରେ ପାଖାପାଖି 3,70,000 ଟଙ୍କା ଉଠାଣ କରିଥିଲା, ଲୋକଙ୍କୁ ଦେଇଥିଲା, ମୋବାଇଲ ରିଚାର୍ଜ କରିଥିଲା, ଏମିତି ଘଟଣା କରିଥିଲା।
ସେ ମ୍ୟାଡ଼ାମ୍ ଆଉ ସେ ଆଜ୍ଞା ମାନେ ଯେନ୍ ଆସିଥିଲେ ସାଇବର କେସ୍ ନୁ, ସେମାନେ ଆସାମୀମାନଙ୍କୁ ଧଇଲେ ତ ନେଲେ ସେନ୍କେ କରୁଣା ବାହାରିଲା ବୋଲିକିରି ଗୁଟେକେ ବୁର୍ଲା ନେଲେ ବେଲେ ଯେନ୍ 6 ଜଣକୁ ଛାଡ଼ିଲେ, ଗାଁକେ ଛାଡ଼ିଲେ, କ୍ୱାରେଣ୍ଟାଇନ୍ ରଖବାର୍ କଥା, ଗାଁକେ କେନ୍ତିକିରି ଛାଡ଼ିଲେ? ମୁଇଁ ସେଟା ଜାନବାର୍କେ ଚାହୁଁଛେଁ। ଆର୍ ଆମର୍ ପଇସା କେନ୍ତିକିରି ମିଲୁ? ଆମେ କାହାରି ନାତି ହତା କରବାର୍ ନାଇଁନ। ତାପରେ ଯେନ୍ ହେତୁ ଧରିଛନ୍, ତାପରେ ଆମକୁ ପଇସା ଆନିକରି ଆମକୁ ଦଉଁ। ଆର୍ ଆମର୍ କହିବାର୍ ଆର୍ କିଛି ନାଇଁନ। ଆର୍ ହେଟା ଯେନ୍ କରୁଣା ବୋଲିକରି ଯେନ୍ ଛାଡ଼ିଛନ୍, ଗାଁକେ କେନ୍ତିକିରି ଛାଡ଼ିଛନ୍? ହେଟା ଗାଁର ସବୁଙ୍କର ଅସୁବିଧା ନା ହୁଏ କେଁ? 7 ଲୋକ ନେଇଛନ୍, ସେଥିର୍ ଭିତରୁ ଜଣେ ତ ମୁଖ୍ୟ ଆସାମୀ ନାଇଁ, ସେଟା ଆମେ ଆର୍ କେନ୍ ଜାନମୁ ସେଟା କେନ୍ତି କରି ଆଜ୍ଞା? ଆମର ଯେ ଚାଷୀ ଲୋକ, ଏଟା ଆମର ତ ଏଟା ସବୁ ଏନ୍ତା କରି ଧାନ ବେପାର ଏଇଟା ସେଟା ଆମର କରି କରି ଚାଷ ଚୁଷି କରି କରି ତ ଆମେ କରୁଛୁଁ। ଆର୍ କେନ ଆମର ଆମେ କ୍ୟାଁ ବିଜନେସ୍ ପାତି କରୁଛୁଁ, କିଛି ନାଇଁ କରବାର୍ ଆଜ୍ଞା। ଆମେ ହେ ଧାନ ଚାଷୀ ଲୋକ କମେଇ କୁଟି କରି ଏଟା ହୁନ୍ତା। ଆମର ଦାବି, ଆମର ପଇସା ଆମକୁ ମିଳିଯାଉ। ଆରୁ ଯେନ୍ ଇଟା ଯେନ୍ ଇନ୍ତା ଆସାମୀ ମାନେ ଯେନ୍ ଇନ୍ତା କବାର୍ କରୁଛନ୍, ଆକି ଆର୍ ହତା ନାଇଁ କରୁ। ହଁ, ଆର୍ ଯେନ୍ଟା ହେବା ସେ ଆଜ୍ଞା ମାନେ ସେଥିରେ ହଁ ଫେସଲା କରିବେ।
ତେବେ ସାଇବର ଥାନା ପୋଲିସ ପାଖରେ ଯେତେବେଳେ ଏଇ ଅଭିଯୋଗ ପହଞ୍ଚିଲା, ସେମାନେ ତଦନ୍ତ ଆରମ୍ଭ କରିଥିଲେ ଜିରୋରୁ, ଅର୍ଥାତ୍ କିଏ ନେଲା ଟଙ୍କା। ଯେତେବେଳେ ସମ୍ପୃକ୍ତ ଚାଷୀ ଜଣକ ଆସି ପହଞ୍ଚିଲେ, କହିଲେ ଯେ ମୁଁ କୌଣସି କେବେ ଯାଇନାହିଁ, କୌଣସି ମୋର ଧାନ ବିକିଥିଲି, ଧାନର ମଧ୍ୟ ଲକ୍ଷାଧିକ ଟଙ୍କା ଆସିଥିଲା, ତେଣୁ ମୋ ଟଙ୍କା ଗଲା କୁଆଡ଼େ? ମୁଁ କୌଣସି କେବେ ଆକୁ ୟୁଜ୍ କରିନାହିଁ, ପେଟିଏମ୍ ବ୍ୟବହାର ଜାଣିନାହିଁ। ତେଣୁ ତାପରେ ଏହା ଏକ ଚ୍ୟାଲେଞ୍ଜ ହେଇଥିଲା ପୋଲିସ ପାଇଁ ଯେ ପ୍ରକୃତରେ ଘଟଣାର ପୃଷ୍ଠଭୂମି କ'ଣ, କିଏ ଏ ଅପରାଧ ସମ୍ପୃକ୍ତ ଅଛି ଏବଂ କେଉଁମାନଙ୍କ ଏଥିରେ ସମ୍ପୃକ୍ତି ରହୁଛି। ତେବେ ସାଇବର ପୋଲିସର ତଦନ୍ତ ସମୟରେ ପ୍ରଥମେ ଏହି ଘଟଣା ପଦାକୁ ଆସିଥିଲା ଯେ ପ୍ରାଇମ୍ ଆକ୍ୟୁଜ୍ ଯେ ଜଣେ ନାବାଳକ ରହିଥିଲା, ତାର ସମ୍ପୃକ୍ତି ଆସିଥିଲା, ଯିଏକି ଭିକ୍ଟିମଙ୍କର ମୋବାଇଲ ସିମ୍କୁ ନେଇକି ପ୍ରଥମେ ବ୍ୟବହାର କରିଥିଲା ତା ଫୋନ୍ରେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଯେଉଁମାନଙ୍କୁ ଟଙ୍କା ପଠାଇଥିଲା, ଯେଉଁମାନଙ୍କ ଫୋନ୍ ରିଚାର୍ଜ କରିଥିଲା, ସେଇ କଥା ପଦାକୁ ଆସିଥିଲା।
ଆମେ ପହଲା ଗଲୁ ବ୍ୟାଙ୍କ ନିକେ ବେଲେ ବ୍ୟାଙ୍କ ନିକେ ଗଲୁ, ଦେଖିଲୁ ବେଲେ ରେଶମ ବ୍ୟାଙ୍କ ଗଲୁ ବେଲେକେ ଚେକ୍ କଲୁ ବେଲେକେ ଆମର ଖାତାରେ ପଇସା ଉଠେ ନାଇନ। 3 ଲକ୍ଷ ଟଙ୍କା ଥିଲା ଧାନ ବିକା ପଇସା ଏଇଥରଟା। ବେଲେ ଦେଖିଲୁ ଯେ ପଇସା ଚୋରି ହେଇଛି। ଯେତେବେଳେ ଆମେ ଗଲୁ, ଅଭିଯୋଗ କଲୁ ଆମ ରାମପୁର ଥାନାକେ, ଆଜ୍ଞା ବୋଇଲେ ଏଇଟା ତ ରେଶମ ବ୍ୟାଙ୍କରେ ଖୋଲିଛନ୍ ଖାତାଟା, ବେଲେ ଆପଣ ଭେଡ଼େନ ଯାଉନ୍ ବୋଇଲେ। ଭେଡ଼େନ ଗଲୁ, ଭେଡ଼େନ ବାଲାକେ ଅଭିଯୋଗ କଲୁ ବୋଇଲେ ଭେଡ଼େନ ବାଲା ନା ଏଇଟା ମୁଇଁ ନା ପାରେ, ଡାଇରେକ୍ଟ ଯୋଉନ୍ ସାଇବର କେସ୍ କରିବେ ସମ୍ବଲପୁର ଯୋଉନ୍ ବୋଇଲା। ସମ୍ବଲପୁର ଗଲୁ, ସମ୍ବଲପୁର ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ ବୋଲେ ସାଇବର ବାଲେ ଆସିଲେ କାଲକା ଆଉ ଦେଖିଲେ ଯେ ଆମର ଯେନ୍ମାନେ ଆମର ଚୋରି ଯେନ୍ ଅଭିଯୋଗ ଯେନ୍ ଚୋରି କରିଛନ୍, ସେଟାକୁ ସେମାନେ ଧରିଲେ। ଧରିକିରି ତ ହେବି ସାଙ୍ଗେ ସାଙ୍ଗେ ତାହାକୁ ନେଲେ, ସମ୍ବଲପୁର ନେଲେ। ସମ୍ବଲପୁର ନେଇକରି ଆର ଦିନ ସାଙ୍ଗେ ସାଙ୍ଗେ ଛାଡ଼ିନେଲେ ତାହାକୁ। ବେଲେ ଏଇଟା କାଣା କରିବେ କହୁନ ଆଜ୍ଞା? ଚାଷୀ ଆମେ କେତେ ମେହନତରେ କାମ କରୁଛୁଁ, କେତେ ଦୁଃଖେ ସୁଖେ ଧାନ ଇଏ କରୁଛୁଁ। ବେଲେ ଆଜ ଆମର ଠକେ ହେଇଛେ, କାଲକେ ଦୁନିଆ ଆର୍ କେନ୍ତା ଠକେ ହେବା? ବେଲେ ସାଇବର ବାଲେ ଯଦି ଏନ୍ତା କରିବେ ବେଲେ ଆମର ଦୁନିଆ ଭାସି ଯିବା। ସେମାନେ କେନ୍ତା ଲୁଟୁଛନ୍ ପଇସା, କେନ୍ତା କରବେ ଯେ ବହୁତ ଖରାପ ହେ। କିନ୍ତୁ ଏନ୍ତା ଗରିବ ଦୁଃଖୀ ଏନ୍ତା ଗୋଟେ ହେଲେ ବହୁତ ଦୁଃଖର କଥାଟି। ବେଲେ କେନ୍ତି ଚଲମା ଏଇଟା, କେନ୍ତି କର୍ମା ଏଇଟା, ଟିକେ ଆପଣମାନେ ଗୋଟେ ଇଏ କରବାର କଥା। ମୋର୍ ଖାତା, ମୋର୍ 3 ଲକ୍ଷ ଟଙ୍କା ହେଇଥିଲା ଏଥର ଧାନ ବିକା ପଇସା। ବେଲେ ମୁଇଁ ଯେତେବେଲେ ଗଲି ବ୍ୟାଙ୍କକେ ଦେଖିଲି ବେଲେକେ ମୋର୍ ଖାତାରେ ଜିରୋ ହେଇଛି। ଇମାନେ ଆସାମୀ ବାହାରିଛନ୍, 7 ଜଣ ବାହାରିଛନ୍। ସେଥିର୍ ମୋର୍ ଛୁଆନୁ, ମୋର୍ ଛୁଆର ମୋବାଇଲନୁ ନେଇଯାଇଛନ୍। ତାମାନେ ଆମର୍ ଯେନ୍ ନମ୍ବରରେ ଆକ୍ଟିଭ ହେଇଥିଲା, ସେ ନମ୍ବରରେ ଏଇଟା ତାମାନେ ଇଏ କରିଛନ୍। ଆମର ସେ ନମ୍ବରନୁ ଯେନ୍ଟା ଲିକେଜ୍ ହେଇଛେ, ସେ ନମ୍ବରରୁ ପେଟିଏମ୍ ଖୋଲିକିରି ସେମାନେ ପଇସା ଇଏ କରିଛନ୍।
ପ୍ରଥମ ଟ୍ରାଞ୍ଜାକ୍ସନ୍ ସେ କରିଥିଲା 30 ମାର୍ଚ୍ଚରେ। 30 ମାର୍ଚ୍ଚରେ 48 ଟଙ୍କାର ଏକ ମୋବାଇଲ ରିଚାର୍ଜ କରିଥିଲା, ତାହା ସକ୍ସେସ୍ ହେଇଥିଲା। ଏବଂ ତାପରେ ସେ ବିଭିନ୍ନ ଡେଟ୍ରେ ପର୍ଯ୍ୟାୟକ୍ରମେ ଟଙ୍କା ଉଠାଣ କରିଥିଲା, ଟଙ୍କା ଅନ୍ୟ ଆକାଉଣ୍ଟକୁ ପଠାଇଥିଲା, ମୋବାଇଲ ରିଚାର୍ଜ କରିଥିଲା। ଏମିତି କରି କରି ଶେଷରେ ଗତ 8/7/2020ରେ ସେଇ ଆକାଉଣ୍ଟର ବାଲାନ୍ସ ଲାଷ୍ଟ ଟ୍ରାଞ୍ଜାକ୍ସନ୍ କରିଥିଲା 73 ଟଙ୍କା। ଆଉ ତାପରେ ସେ ଆକାଉଣ୍ଟର ଟଙ୍କା କିଛି ନଥିଲା। ପରବର୍ତ୍ତୀ ସମୟରେ ଏକ ବୀମା କମ୍ପାନୀରୁ କିଛି ଟଙ୍କା ଆସିଥିଲା। ତେବେ ଯେ ଭିକ୍ଟିମ୍ ଚାଷୀ ହୋଇଛନ୍ତି, ସେ ଯେତେବେଳେ ପହଞ୍ଚିଲେ ଟଙ୍କା ଉଠାଣ କରିବା ପାଇଁ ବ୍ୟାଙ୍କକୁ ଯାଇଥିଲେ, ତାପରେ ସେ ଜାଣିଲେ ଯେ ତାଙ୍କ ସହିତ ଏମିତି ଘଟିଛି। ଅର୍ଥାତ୍ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେ ଏ ବିଷୟରେ ଅବଗତ ନଥିଲେ ଯେ ପ୍ରକୃତରେ କ'ଣ ହେଇଛି, କିଏ ତାଙ୍କ ଆକାଉଣ୍ଟକୁ ମିସୟୁଜ୍ କରୁଛି, କ'ଣ କରୁଛି, ତାହା ସେ ଜାଣିନଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ କିଛି ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ଡିଟେଲ୍ସ ଟ୍ରାଞ୍ଜାକ୍ସନ୍, ଯେଉଁମାନେ ଆକ୍ୟୁଜ୍ ମାନେ ଅଛନ୍ତି, କୋ ଆକ୍ୟୁଜ୍ ଅଛନ୍ତି, ସବୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ତାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ବାହାରିଛି ଏବଂ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ରୁ ସ୍ପଷ୍ଟ ଜଣାପଡ଼ୁଛି ପ୍ରକୃତରେ କେଉଁ ଦିନ କେତେଟା ସମୟରେ କାହାକୁ କେଉଁ ଆକାରରେ ଟଙ୍କା ଡେବିଟ୍ ହେଇଛି। ଅର୍ଥାତ୍ ପୁରା ଏଇ ଅପରାଧିକ ପ୍ରକରଣରେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ମିଳିଛି। ଏବଂ ଏଇଥିରୁ ଗୋଟିଏ ଜିନିଷ କୁହାଯାଇପାରେ ବା ଇଏ କହିପାରିବା, ସାଇବର ଅପରାଧ ଯେମିତି ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯଦି ଆପଣ ଟିକେ ଅସାବଧାନ ରହିବେ, ଯେକୌଣସି ସମୟରେ ଆପଣଙ୍କ ସହିତ ହୁଏତ ଏପରି ଘଟଣା ଘଟିପାରେ। ତେଣୁ ଯେତେବେଳେ ଆପଣ କୌଣସି ଅଜଣା ଲିଙ୍କ ଆସୁଛି ବା ସସ୍ପିସିୟସ୍ ଲିଙ୍କ ଆସୁଛି, ତାକୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା ନିଜର ସ୍ମାର୍ଟଫୋନ୍, ଯେଉଁ ଫୋନ୍ର ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଅଫିସିଆଲ ଆକାଉଣ୍ଟ ସହିତ ଲିଙ୍କ ହେଇକି ଅଛି, ସେଇ ସ୍ମାର୍ଟଫୋନ୍କୁ ଆପଣ ଛୋଟ ଛୁଆଙ୍କ ହାତକୁ ଦିଅନ୍ତୁ ନାହିଁ। ହୁଏତ ଆପଣଙ୍କ ଅଜାଣତରେ ତାହା ଅନ୍ୟ କୌଣସି ଖଳା ପ୍ରକୃତିର ଲୋକଙ୍କ ହାତରେ ଲାଗିପାରେ ଏବଂ ଯେଉଁଥିପାଇଁ ଆପଣଙ୍କୁ ଏକ ବଡ଼ ମୂଲ୍ୟ ହୁଏତ ଦେବାକୁ ପଡ଼ିପାରେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।